Hello everyone, welcome to ଆମ ଓଡ଼ିଆ କ୍ଲାସେସ୍। ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା କୃଷି ବିଦ୍ୟାନିଧି ଯୋଜନା, ଯେଉଁଟାକୁ ଆପଣମାନେ କହୁଛନ୍ତି କାଳିଆ ସ୍କଲାରସିପ୍, ଏହା ଡିପ୍ଲୋମା, ବିଟେକ୍, MBA, MCA ଇତ୍ୟାଦି କୋର୍ସ ପିଲାମାନଙ୍କୁ ମିଳୁଅଛି। ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି କୃଷି ବିଦ୍ୟାନିଧି ଯୋଜନାର ସ୍କଲାରସିପ୍ ଆପଣଙ୍କୁ କେବେ ମିଳିବ ଏବଂ ଯଦି ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି sanction by district authority show କରୁଛି, ତାହେଲେ ଆପଣଙ୍କୁ କେବେ ସ୍କଲାରସିପ୍ ଟଙ୍କା ମିଳିବ। ଜାଣିବା ପାଇଁ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦେବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଏଇ ସ୍କଲାରସିପ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇ ଦିଆଯିବ। ତା ସହିତ ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ, ମୁଁ ଆପଣଙ୍କୁ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର୍ କରିଦେବି। ଆଉ ଯାହା ବି ଡାଉଟ୍ ରହିଲା, ସେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପଚାରି ପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଏବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରହିଛି। ଯଦି ଆପଣମାନେ ଓଡ଼ିଶାର ଯେକୌଣସି ସ୍କଲାରସିପ୍ ପକାଇବାକୁ ଚାହିଁବେ, ଏଇ ସ୍କଲାରସିପ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ଆପଣମାନେ ଯେତେବେଳେ ଯେକୌଣସି ସ୍କଲାରସିପ୍ ପକାଇବେ, ଏଇ ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ.ଇନ୍ରେ ପକାଇବେ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ ନା, ଆପଣମାନେ ଯଦି ଆପଣଙ୍କ ସ୍କଲାରସିପ୍ ଷ୍ଟାଟସ୍ ଜାଣିବାକୁ ଚାହୁଁଛନ୍ତି, ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଅଛି, ତାପରେ ଏବେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣମାନେ ଏଇଠି ଆପଣଙ୍କର ଆଧାର ନମ୍ବର ଦେବେ ଆଉ ପାସୱାର୍ଡ଼ ଦେଇକି ଏଠି ଆପଣଙ୍କ ସେ କ୍ୟାପଚା ଫିଲ୍ଅପ୍ କରିକି କ'ଣ କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ବୁଝିପାରିଲେ? ଆଉ ଯେଉଁ ପିଲାଙ୍କର ପାସୱାର୍ଡ଼ଟି ମନେ ନଥିବ, ସେମାନେ ଫରଗଟ୍ ପାସୱାର୍ଡ଼ରେ କ୍ଲିକ୍ କରିକି ନ୍ୟୁ ପାସୱାର୍ଡ଼ ଏଣ୍ଟର କରିବେ। ବୁଝିଲେ? ମୁଁ ଏବେ ତଳକୁ ଆପଣମାନଙ୍କର ପିଲାମାନେ ସ୍କ୍ରୋଲ୍ ଡାଉନ୍ କରୁଛି। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ଏବେ ଏଇ ଭ୍ୟୁ ମୋର୍ ଉପରେ କ୍ଲିକ୍ କରୁଛି। ଭ୍ୟୁ ମୋର୍ ଉପରେ କ୍ଲିକ୍ କଲା ପରେ କେଉଁ ଇଣ୍ଟରଫେସ୍ ଆସିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ୱେଟ୍ କରନ୍ତୁ। ହେ ଦେଖନ୍ତୁ, କୃଷି ବିଦ୍ୟାନିଧି ଯୋଜନା ହେଲା, ଯେଉଁଟାକି ଲାଷ୍ଟ ଡେଟ୍ ଅଲରେଡ଼ି ଆମର ଡିସେମ୍ବର 31 ତାରିଖରୁ ସରିଗଲାଣି। ବୁଝିଲେ? ଆଉ ଆପଣଙ୍କର ଏଇ ସ୍କଲାରସିପ୍ଟି କେତେ ଜଣ ପିଲାଙ୍କୁ ମିଳିବ? ଯେତେ ପିଲା ଏଲିଜିବଲ୍, ସେତେ ପିଲାଙ୍କୁ ମିଳିବ। ଆଉ ଏଇଟା ମାନେ ଆପଣଙ୍କୁ ଇୟର୍ଲି, ମାନେ ବାର୍ଷିକ ଗୋଟେ ଥର ହିଁ ମିଳିବ। ବୁଝିଲେ? ତ ଏବେ ଆମେ ଆସିବା ସ୍କଲାରସିପ୍ ଷ୍ଟାଟସ୍ କତିକି। ଆପଣଙ୍କ ସ୍କଲାରସିପ୍ ରାଶି ଆପଣଙ୍କୁ କେବେ ମିଳିବ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ପିଲା କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରିଥିଲା, ତା'ର ଆପ୍ଲିକେସନ୍ ଷ୍ଟାଟସ୍ଟି ଦେଖାଉଛି। ତାଙ୍କର ଆପ୍ଲିକେସନ୍ ନମ୍ବରଟି ଏଠି ରହିଲା। କିଛି ସେଫ୍ଟି କାରଣବଶତଃ ମୁଁ ତା'ର ଆପ୍ଲିକେସନ୍ ନମ୍ବରକୁ ଇରେଜ୍ କରିଦେଇଛି। ବୁଝିପାରିଲେ? ତ ଷ୍ଟାଟସ୍ଟି ଦେଖିପାରୁଥିବେ କ'ଣ ଅଛି? Sanction Bai district authority. ତ ଏଇ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି, ଏଇ ଷ୍ଟାଟସ୍ଟି ପାଖାପାଖି 90% ପିଲାଙ୍କର ଏମିତି ଶୋ କରୁଛି, ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ପିଲାମାନେ ବାରମ୍ବାର ମେସେଜ୍ କରୁଛନ୍ତି, ମ୍ୟାମ୍, ଆମର ଷ୍ଟାଟସ୍ଟି ଆଉ ଆଗକୁ କ'ଣ ପାଇଁ ପ୍ରୋସିଡ଼୍ ହେଉନି ଆଉ ଆମକୁ କେବେ ପଇସା ମିଳିବ? ତ ଦେଖନ୍ତୁ ପିଲାମାନେ, ଯେଉଁମାନଙ୍କର ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ରହିଛି, ସେମାନେ ଟିକେ କଲେଜ ସହିତ ଭେରିଫାଏ କରିକି କଲେଜରୁ ସେଇଟାକୁ ଭେରିଫାଏ କରି ନିଅନ୍ତୁ। ତାପରେ ତାଙ୍କର ଡିଷ୍ଟ୍ରିକ୍ଟ ଅଥରିଟି ସାଙ୍କସନ୍ କରିଦେଇଛନ୍ତି। ୟା ମାନେ ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଅଥରିଟି ସାଙ୍କସନ୍ କରିଦେଇଛନ୍ତି, ମାନେ ଡିଷ୍ଟ୍ରିକ୍ଟ ଅଥରିଟି ଉପର ହେଡ଼୍କୁ ପଠାଇଛନ୍ତି। ଉପର ହେଡ଼୍ ହେଉଛନ୍ତି ଆପଣଙ୍କର ଆପ୍ରୁଭ୍ ଅଥରିଟି ହେଲା। ଦେନ୍ ଆପଣଙ୍କର ଆପ୍ରୁଭ୍ ଅଥରିଟି ଆପଣଙ୍କର ଆପ୍ରୁଭ୍ କଲା ପରେ ଆପଣଙ୍କର ପେମେଣ୍ଟ ପ୍ରୋସିଡ଼୍ ପରେ ପେମେଣ୍ଟ ଆସିବ। ବୁଝିଲେ? ତାହେଲେ ଆପଣଙ୍କର ଆଉ ନେକ୍ସଟ ଗୋଟିଏ ଷ୍ଟେପ୍ ରହିଛି। ସେ ଗୋଟେ ଷ୍ଟେପ୍ ପରେ ନେକ୍ସଟ ଷ୍ଟେପ୍ ରହିବ ପେମେଣ୍ଟ ପ୍ରୋସିଡ଼୍ ପରେ ଆପଣଙ୍କର ପଇସା ଆସିବ। ଟୋଟାଲ୍ ତାର ଆପଣଙ୍କର କେତେଟା ରହିଲା? ଆପଣଙ୍କର ନେକ୍ସଟ ପ୍ରୋସେସ୍ ରହିଲା ଆପ୍ରୁଭ୍ ଅଥରିଟି ଆପ୍ରୁଭ୍ କରିବେ, ନେକ୍ସଟ ଆପଣଙ୍କର ପେମେଣ୍ଟ ପ୍ରୋସେସ୍। ତାହେଲେ ଦୁଇଟା ଷ୍ଟେପ୍ ପରେ ଆପଣଙ୍କର ପଇସା ମିଳିବ। ବୁଝିଲେ? ତ ଦୁଇଟା ଷ୍ଟେପ୍ ପରେ ପଇସା ମିଳିବ ମାନେ କେବେ ମିଳିବ ମ୍ୟାମ୍ ଆପଣ? ମୁଁ କହୁଛି ଆପଣଙ୍କୁ କେବେ ମିଳିବ। ତ ଯେତିକି ପସିବିଲିଟି ଅଛି, ଆପଣଙ୍କର ମାର୍ଚ୍ଚ ମନ୍ଥ ସୁଦ୍ଧା ଆପଣଙ୍କୁ ପଇସା ମିଳିଯିବ। ମାନେ ମାର୍ଚ୍ଚ 31, ମାର୍ଚ୍ଚ 31 ସୁଦ୍ଧା ଆପଣ ସମସ୍ତଙ୍କୁ ପଇସାଟି ମିଳିଯିବ। କେତେ? ମାର୍ଚ୍ଚ 31 ସୁଦ୍ଧା। ବୁଝିପାରିଲେ? ଯେହେତୁ ପିଲାମାନେ କହିବେ, ମ୍ୟାମ୍, ଏତେ ଲେଟ୍ କାହିଁକି? ଦେଖନ୍ତୁ, ଯେହେତୁ ଗୋଟେ ଟାଇମ୍ରେ ପୋଷ୍ଟ ମାଟ୍ରିକ୍ ଆପ୍ଲାଏ ଚାଲିଛି, ପୋଷ୍ଟ ମାଟ୍ରିକ୍, ବୁଝିପାରିଲେ, ପ୍ରି ମେଟ୍ରିକ୍ ଚାଲିଛି, ଇ ମେଧାବୃତ୍ତି ଚାଲିଛି, ୟୁଜି ମେରିଟ୍ ଯେଉଁଟାକୁ ଆପଣ କହୁଛନ୍ତି, ବୁଝିପାରିଲେ? ତ ବହୁତ ଗୁଡ଼ିଏ ସ୍କଲାରସିପ୍, ଆଉ ଗୋଟେ ବିଓସି ସ୍କଲାରସିପ୍ ଚାଲିଛି, ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ ଚାଲିଛି। ତ ସବୁ ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ଦେଖିକି ପଇସା ଦେବେ ନା। ତ ଆପଣଙ୍କର ଟିକେ ଲେଟ୍ ହେଇପାରେ, କିନ୍ତୁ ସିଓର ଆପଣଙ୍କୁ ପଇସାଟି ମିଳିବ। ତ କେବେ ମିଳିବ? ମାର୍ଚ୍ଚ 31 ଭିତରେ ହିଁ ଆପଣଙ୍କୁ ପଇସାଟି ମିଳିଯିବ। ବୁଝିପାରିଲେ? ତ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଏମିତି ଶୋ କରିବ। ତାପରେ ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍ ରହିବ କ'ଣ ନା ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍। ଆପଣଙ୍କୁ ଦେଖାଉଛି। ତ।
ତ ଦେଖନ୍ତୁ, ଆପଣଙ୍କର pending at institute first show କରିବ, pending at institute, then institute verify କରିଲା ପରେ ଏଇଟା provisional approve by institute show କରିବ। ନେକ୍ସଟ ଆପଣଙ୍କର ଶୋ କ'ଣ କରିବ? ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍, ମାନେ ଇନଷ୍ଟିଚ୍ୟୁଟ୍ ଆପଣଙ୍କ ରିକମେଣ୍ଡ କରିଦେଲେ। କେଉଁଠିକି ରିକମେଣ୍ଡ କରିଦେଲେ? ମାନେ ଡିଷ୍ଟ୍ରିକ୍ଟ କତିକି। ତ ଏଇଠି ହେଇଗଲା provisional approve by district authority. Next ଆପଣଙ୍କର ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ଦେଖିପାରୁଥିବେ ଏଠି ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ବୁଝିପାରିଲେ? ଏ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପରେ ଆପଣଙ୍କର ଆସିବେ sanction by approve authority, then next ଆପଣଙ୍କର ଆସିବ ପେମେଣ୍ଟ ପ୍ରୋସିଡ୍। ତାହେଲେ ଆଉ ଦୁଇଟା ଷ୍ଟେପ୍ ଅଛି। ଆଉ ଦୁଇଟା ଷ୍ଟେପ୍ ପରେ ଆପଣମାନଙ୍କୁ ପେମେଣ୍ଟ ମିଳିଯିବ। ଆଉ କେତେଟା ଷ୍ଟେପ୍ ଅଛି? ଆଉ ଟୋଟାଲ୍ ଦୁଇଟା ଷ୍ଟେପ୍ ଅଛି। ଦୁଇଟା ଷ୍ଟେପ୍ ପରେ ଆପଣଙ୍କୁ ପେମେଣ୍ଟ ମିଳିବ। ତ ପିଲାମାନେ ପଚାରିବେ, ମ୍ୟାମ୍, କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଶୋ କରିବ? ତ ଦେଖ ପିଲାମାନେ, ବ୍ୟାଙ୍କ ଆକାଉଣ୍ଟ କାହା କେଉଁଟା ତୁମ ପିଲାଙ୍କର, ମାନେ ତୁମମାନଙ୍କର ଆପ୍ଲିକାଣ୍ଟର ଡିବିଟି ବ୍ୟାଙ୍କ ଆକାଉଣ୍ଟ, ମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ପିଲାଟିର ଆଧାର ଲିଙ୍କ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ପଇସାଟି ଟ୍ରାନ୍ସଫର୍ କରାଯିବ। ହେଲା, ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ପିଲାଟିର ଆଧାର ଲିଙ୍କ ଅଛି, ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ direct DBT, direct beneficiary transfer ଦ୍ୱାରା ପଇସାଟି ଟ୍ରାଞ୍ଜାକ୍ସନ୍ କରାଯିବ। ବୁଝିପାରିଲେ? ତ କେବେ ଆସିବ? ଆକଳନ କରାଯାଉଛି ଆପଣଙ୍କର ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କୁ ଆପଣଙ୍କର ସ୍କଲାରସିପ୍ ରାଶି ମିଳିଯିବ। ବୁଝିପାରିଲେ? ତ ବହୁତ ପିଲାଙ୍କର ରିକ୍ୱେଷ୍ଟ ଥିଲା, ମ୍ୟାମ୍, କୃଷି ବିଦ୍ୟାନିଧିକି ନେଇକି ଗୋଟେ ସ୍କଲାରସିପ୍ ଭିଡ଼ିଓ କରନ୍ତୁ। ତ ପିଲାମାନେ, ଫାଇନାଲି ମୁଁ ଭିଡ଼ିଓ ନେଇ ଆଇଲି। ତ ଆଉ କାହାର କ'ଣ ସ୍କଲାରସିପ୍ ଷ୍ଟାଟସ୍ ଶୋ କରୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। ଟେଲିଗ୍ରାମରେ ଜଏନ୍ ହେଲେ ମୁଁ ତୁମକୁ ଯାହା ବି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ସେଠି ଜଣାଇଦେବି। Thanks ପିଲାମାନେ, ଏତେ ସମୟ ଧୈର୍ଯ୍ୟ ଧରି ଶୁଣୁଥିଲ, thanks again. ବୁଝିପାରିଲ ତ? ଯେଉଁମାନେ ନୂଆ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି କୃଷି ବିଦ୍ୟାନିଧି ଯୋଜନା, ସେମାନେ ଜମା ବି ୱରିଡ଼ ହୁଅନ୍ତୁ ନାହିଁ, ସେମାନଙ୍କୁ ମିଳିବ। ଆଉ କହି ରଖୁଛି, ଆପଣଙ୍କର କେଉଁ କାଟାଗୋରୀରେ କେତେ ଟଙ୍କା ମିଳିଯିବ। ଦେଖନ୍ତୁ, ଆପଣଙ୍କର ଯେଉଁ ପିଲା ବିଟେକ୍ ପିଲା ଅଛନ୍ତି, ବିଟେକ୍ ପିଲାଙ୍କୁ ବାର୍ଷିକ 40,000 ଟଙ୍କା ମିଳୁଛି, ଡିପ୍ଲୋମା ପିଲାଙ୍କୁ 20,000 ଟଙ୍କା ମିଳୁଛି। ତ ଏହି ଟାଇପ୍ର ମିଳୁଛି। ହେଲା, ବହୁତ ଭଲ ଆମାଉଣ୍ଟ ମିଳୁଛି। ତ ଟିକେ ଧୈର୍ଯ୍ୟ ଧର, ନିଶ୍ଚୟ ତୁମକୁ ପଇସା ମିଳିବ। Thanks ପିଲାମାନେ।